ଓଡ଼ିଶାରୁ କିଏ ହେବେ ବିଜେପି ପ୍ରାର୍ଥୀ? କାହାକୁ କେଉଁଠୁ ମିଳିପାରେ ଟିକେଟ୍? ଖୁବ୍ ଶୀଘ୍ର ଆସିପାରେ ବିଜେପିର ପ୍ରଥମ ପ୍ରାର୍ଥୀ ତାଲିକା। ଓଡ଼ିଶାର ପାଞ୍ଚଟି ଆସନ ପାଇଁ ପ୍ରାର୍ଥୀ ଚୂଡ଼ାନ୍ତ ହୋଇଥିବା ଚର୍ଚ୍ଚା। ଲୋକସଭା ନିର୍ବାଚନ ପାଇଁ ଖୁବ୍ ଶୀଘ୍ର ପ୍ରାର୍ଥୀଙ୍କ ନାମ ଘୋଷଣା କରିବ ବିଜେପି। 100 ପ୍ରାର୍ଥୀଙ୍କ ତାଲିକା ଚୂଡ଼ାନ୍ତ ହୋଇସାରିଥିବା ବେଳେ ଘୋଷଣା ପାଇଁ ଔପଚାରିକତା ବାକି ଥିବା ସୂଚନା ମିଳିଛି। ଆସନ୍ତା ସପ୍ତାହରେ ଏହି 100 ପ୍ରାର୍ଥୀଙ୍କ ନାମ ବିଜେପି ଘୋଷଣା କରିପାରେ। ଓଡ଼ିଶା ଲୋକସଭା ଆସନ ପାଇଁ ବିଜେପି କାହାକୁ ପ୍ରାର୍ଥୀ କରିବ, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ପ୍ରଥମ ପର୍ଯ୍ୟାୟରେ ବିଜେପି 100 ପ୍ରାର୍ଥୀଙ୍କ ନାଁ ଘୋଷଣା କରିପାରେ। ଏଥିମଧ୍ୟରୁ ଓଡ଼ିଶାର କିଛି ପ୍ରାର୍ଥୀଙ୍କ ନାଁ ସାମ୍ନାକୁ ଆସିପାରେ। ଓଡ଼ିଶାର ପାଞ୍ଚଟି ପ୍ରମୁଖ ବା ଚର୍ଚ୍ଚିତ ଲୋକସଭା ନିର୍ବାଚନ ମଣ୍ଡଳୀ କଟକ, ଭୁବନେଶ୍ୱର, ସମ୍ବଲପୁର, ପୁରୀ ଓ ସୁନ୍ଦରଗଡ଼ରୁ ବିଜେପିର ପ୍ରାର୍ଥୀ କିଏ ହେବେ, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଚର୍ଚ୍ଚା ଅନୁସାରେ ସମ୍ବଲପୁରରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପୁରୀରୁ ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର, ଭୁବନେଶ୍ୱରରୁ ସାଂସଦ ଅପରାଜିତା ଷଡ଼ଙ୍ଗୀ, ସୁନ୍ଦରଗଡ଼ରୁ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଏବଂ କଟକରୁ ବରିଷ୍ଠ ଡାକ୍ତର ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କୁ ପ୍ରାର୍ଥୀ ଭାବେ ଘୋଷଣା କରିପାରେ ବିଜେପିର କେନ୍ଦ୍ରୀୟ ନିର୍ବାଚନ କମିଟି। ତେବେ ଚର୍ଚ୍ଚିତ ଲୋକସଭା ଆସନ ଏବଂ ଲୋକପ୍ରିୟ ବିଜେପି ନେତା ଦେଖି ଆସନ ଆକଳନ କରିବା ପଛରେ ବି ଯଥେଷ୍ଟ କାରଣ ରହିଛି। ବିଗତ କିଛି ମାସ ଭିତରେ ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁର ଲୋକସଭା କ୍ଷେତ୍ରରେ ବେଶ ରାଜନୈତିକ ସକ୍ରିୟତା ଦେଖାଇଛନ୍ତି। ଲୋକଙ୍କୁ ଭେଟିବା, ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେବା ସମ୍ବଲପୁର ଆସନକୁ ନେଇ ଧର୍ମେନ୍ଦ୍ରଙ୍କ ନାଁ ଆହୁରି ଚର୍ଚ୍ଚା ସୃଷ୍ଟି କରିଛି। ସେହିପରି ପୁରୀରେ ସମ୍ବିତ ପାତ୍ର, ସୁନ୍ଦରଗଡ଼ରେ ଜୁଏଲ ଓରାମ ମଧ୍ୟ ବେଶ ସକ୍ରିୟ ଅଛନ୍ତି। ଭୁବନେଶ୍ୱର ଆସନ ପାଇଁ ଅପରାଜିତାଙ୍କୁ ରିପିଟ୍ କରିବା ଚର୍ଚ୍ଚା ମଧ୍ୟ ଅସ୍ୱାଭାବିକ ଲାଗୁନି। ଆଉ ରହିଲା କଟକ ଆସନ କଥା। ଡାକ୍ତର ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କ ଭଳି ସୁନାମଧନ୍ୟ ଓ ସ୍ୱଚ୍ଛ ଚେହେରା ବିଜେପି ପାଇଁ ଲାଭଦାୟକ ହୋଇପାରେ ବୋଲି ଚର୍ଚ୍ଚା ହେଉଛି। ଖାଲି ସେତିକି ନୁହେଁ, ଓଡ଼ିଶାର ପାଞ୍ଚ ଲୋକସଭା ଆସନକୁ ନେଇ ଚର୍ଚ୍ଚାରେ ଖୋରାକ ଯୋଗାଉଛି ବିଜେପିର ଆଗୁଆ 100 ପ୍ରାର୍ଥୀଙ୍କ ନାଁ ଘୋଷଣା ଖବର। ଏହି ଖବରର ବିଶ୍ୱସନୀୟତା ଆହୁରି ବଢ଼ାଇ ଦେଇଛି ଗୁରୁବାର ଦିନ ବସିବାକୁ ଥିବା ବିଜେପିର କେନ୍ଦ୍ରୀୟ ନିର୍ବାଚନ କମିଟି ବୈଠକ। ଆଗୁଆ ଟିକେଟ୍ ଘୋଷଣା ହେବାକୁ ଥିବା ନାଁଗୁଡ଼ିକରେ ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ, ପ୍ରତିରକ୍ଷା ମନ୍ତ୍ରୀ ଏବଂ ସଡ଼କ ପରିବହନ ମନ୍ତ୍ରୀଙ୍କ ନାଁ ରହିଥିବା ନେଇ ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।